ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା, ଆସନ୍ତୁ ଜାଣିନେବା। 1 ନମ୍ବର, ଖାଦ୍ୟରେ କାକୁଡ଼ି ଏବଂ ରସୁଣର ପ୍ରୟୋଗ ପାଖାପାଖି 2 ମାସ ପର୍ଯ୍ୟନ୍ତ କରନ୍ତୁ। ଏଥିରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଯାଇଥାଏ। 2 ନମ୍ବର, ଯଦି ଆପଣଙ୍କ ନାକରୁ ରକ୍ତସ୍ରାବ ହେଉଥାଏ, ତାହେଲେ ଆମ୍ବର କୋଇଲିକୁ ପେଶିକି ତାର ରସ ବାହାର କରିଦିଅନ୍ତୁ ଏବଂ ଏହାର ରସକୁ ନାକରେ ଟୋପା ଟୋପା ପକାନ୍ତୁ। ଦେଖିବେ ରକ୍ତ ବାହାରିବା ବନ୍ଦ ହୋଇଯିବ। 3 ନମ୍ବର, ରସୁଣ ଏବଂ ତେଲ କାନରେ ପକାଇଲେ କାନର ଯନ୍ତ୍ରଣା ଦୂର ହୋଇଯାଇଥାଏ। 4 ନମ୍ବର, ଖାଦ୍ୟ ଖାଇସାରିବା ପରେ 1 ଗ୍ଲାସ୍ ଅମୃତଭଣ୍ଡାର ରସ ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। 5 ନମ୍ବର, ଯଦି ବାନ୍ତି ହେବା ବନ୍ଦ ହେଉନଥାଏ, ତାହେଲେ 4ରୁ 5 ବୁନ୍ଦା ପୁଦିନା ରସ ଏବଂ କର୍ପୂର ପାଣିରେ ପକାଇକି ପିଅନ୍ତୁ। 6 ନମ୍ବର, ଛୁଆଙ୍କୁ ଖାଲି ପେଟରେ ଦହି ଖୁଆଇଲେ ଦିମାଗ ତେଜ ହେବା ସହିତ ରକ୍ତର କମି ହୋଇନଥାଏ। ଆପଣଙ୍କ ଛୁଆମାନଙ୍କୁ ଖାଲି ପେଟରେ ଦହି ଖୁଆନ୍ତୁ। 7 ନମ୍ବର, ଅମୃତଭଣ୍ଡା ସେବନ କଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ ଏବଂ ଏହା ଓଜନ କମାଇଥାଏ। ଯଦି ଆପଣଙ୍କ ଘରେ କେହି ମୋଟା ଲୋକ ଅଛନ୍ତି, ତାହେଲେ ଅମୃତଭଣ୍ଡା ସେବନ କରାଇବାକୁ ଚେଷ୍ଟା କରନ୍ତୁ। 8 ନମ୍ବର, ଛେଳି କ୍ଷୀର ସହିତ ବାଦାମ ସେବନ କଲେ ସ୍ମରଣ ଶକ୍ତି ଜୋରରେ ବଢ଼ିଥାଏ। 9 ନମ୍ବର, ଦହି ଯେତେବେଳେ ଖାଉଛନ୍ତି କୌଣସି ଗରମ ଜିନିଷ ସହିତ, ଯେମିତିକି ଗରମ ଭାତ କି ରୁଟି ସହିତ ଖାଆନ୍ତୁ ନାହିଁ। ଏହା ଥଣ୍ଡା ଜିନିଷ ସହିତ ଖାଆନ୍ତୁ। 10 ନମ୍ବର, ଥଣ୍ଡା କ୍ଷୀର ଜାଗାରେ ଗରମ କ୍ଷୀର ପିଅନ୍ତୁ। ଗରମ କ୍ଷୀର ପିଇଲେ ହାଡ଼ ମଜବୁତ ହୋଇଥାଏ। 11 ନମ୍ବର, ଯଦି ଆପଣଙ୍କ ଶରୀର ଅଧିକ ସମୟ ଥଣ୍ଡା ରହୁଥାଏ, ତାହେଲେ ଜାଣନ୍ତୁ ଆପଣଙ୍କ ଶରୀରରେ ରକ୍ତର କମି ଅଛି। 12 ନମ୍ବର, ଅଦାର ଛୋଟ ଟୁକୁଡ଼ା ପ୍ରତିଦିନ ଚୁବାଇଲେ ଗରମରେ ଝାଳ ବାହାରି ନଥାଏ। 13 ନମ୍ବର, ଯଦି ହାକୁଟି ଆସିବା ଆରମ୍ଭ ହୋଇଯାଏ, ତାହେଲେ ପୁଦିନା ପତ୍ର ଚୁବାନ୍ତୁ, ହାକୁଟି ତୁରନ୍ତ ବନ୍ଦ ହୋଇଯାଇଥାଏ। 14 ନମ୍ବର, ଆମ୍ବ ଆଚାର ଖାଇସାରିବା ପରେ ପାଣି ପିଅନ୍ତୁ ନାହିଁ, ଏଥିରେ ଥଣ୍ଡା ଜ୍ୱର ହୋଇପାରେ। 15 ନମ୍ବର, ଯଦି ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତାହେଲେ ଗୋଟେ କଞ୍ଚା ଲଙ୍କା ଖାଇଦିଅନ୍ତୁ, ଆରାମ ମିଳିଥାଏ। ଆଜି ପାଇଁ ବିଦାୟ ନେଉଛୁ, ଦେଖା ହେବା ପୁଣି ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।